ହ୍ୟାଲୋ, ହାଇ ଗାଇସ୍, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ସକାଳର କାମ ସାରି ସାରିଲିଣି। ଏବେ ଚାଲନ୍ତୁ ଦେଖିବା। ନାନୀ ଆମର ଆସି ବଢ଼ି ପକାଇ ସାରିଲେଣି। ମୁଁ ଆଉ ବଢ଼ି ପକାଇବା ପାଇଁ ଆସିପାରିଲିନି। ସକାଳ ସବୁ କାମ ସାରିକିନା ସିଆଡ଼େ ପିଲା ଖାଇକିନା ଯିବେ। ସବୁ କାମ ସାରିକିନା ଆସି ଦେଖନ୍ତୁ ଆଉ କ'ଣ ସବୁ କାମ ବାକି ରହିଛି। ଚାଲନ୍ତୁ ଏବେ ଦେଖିବା। ଆଜି ରୋଷେଇ ହେବ, ଖାସ୍ ହେଉଛି ନାଉ ବିରି ଡାଲି। ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ରୋଷେଇ ହେଲା ପରେ ନାଉ ବିରି ଡାଲି ହେବ। ନାନୀ ଆମର ଆସି ବଢ଼ି ପାରି ସାରି ଗଲେଣି। ସକାଳୁ ସକାଳୁ କୁହୁଡ଼ିଟା ଜୋର ହେଇଯାଇଥିଲା। ମୁଁ ଆଉ ଭିଡ଼ିଓ କରିବା ପାଇଁ ଆସିପାରିଲିନି। ନାନୀ ଆମର ପାରିଦେଇ ଯାଇଛନ୍ତି, ମୁଁ ଆସି ପରେ ଭିଡ଼ିଓଟା କରିଦେଉଛି। ପାଣି କଖାରୁ ବିରି ବଢ଼ି। ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଆମର ସବୁ କ'ଣ କ'ଣ କାମ ହେଲାଣି ଦେଖିବା। ଆମର ଏବେ ନାଉ କଟା ସରିଗଲା। ତାକୁ ଏବେ ନାନୀ ଡାଲି ଧୋଇ ସାରିଲେଣି। ନାନୀ କୁକର୍ ଥରେ ଡାଲି ବସାଇଲେଣି। ତାପରେ ନାଉ ପକାଇବା।
ସେ ଧୁଆ ହେଇଛି, ଦେଖାଯାଉଛି।
ଆମର ଏବେ ଭାତ ବସିଗଲାଣି। ଭାତ ଆମର ଏବେ ଫୁଟିଲାଣି ଭାତ। ନାନୀ ଆମର କଲେ ନାଉ ବିରି ଡାଲି ତରକାରୀ। ନାଉ ବିରି ଡାଲି ହେବ, ଶାଗ ହେବ, ଖଡ଼ା ଶାଗ ଭଜା ହେବ। ଛତୁ ଆମର ତୋଳିକି ଆଣିଲେ, ଛତୁ ବେସର ହେବ। ଚାଲନ୍ତୁ ଆମେ ଏବେ ଛତୁ ତୋଳିବା। ଆମର ଛତୁ ତୋଳା ଏବେ ସରିଗଲାଣି। ତାକୁ ଆମେ ବାଛିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମର ଛତୁ ଏବେ କଟା ସରିଗଲାଣି। ମା ଆମର ଶାଗ ବାଛୁଛନ୍ତି। ନାନୀ ଆମର କୁକରରେ ନାଉ ବିରି ଡାଲି ବସେଇ ଦେଇଛନ୍ତି। ଡାଲିଟା 3ଟା ସିଟି ଦେବା ପର୍ଯ୍ୟନ୍ତ ବସେଇଦେବା। 3ଟା ସିଟି ଦେଇ ସାରିଲା ପରେ ତାକୁ ହାଣ୍ଡିରେ ଘୋଟି ତାକୁ ବଘାରିବା। ହେଲେ ଏବେ ଆମେ ଛତୁଟାକୁ ଧୋଇବା। ଛତୁ ଧୋଇ ସାରିଲେ ଛତୁ ମସଲା କରିବା। ଛତୁଟା ଦୁଇଥର ଖଣ୍ଡେ ପାଣି ପୁରେଇକିନା ତାକୁ ଧୋଇଦେବା। ବାଛୁରୀକି ବାନ୍ଧି ଗୁହାଳେ କୁଟା ତା ଆଗରେ ପକେଇ ଦେଇକିନା ପଳେଇବା। ଖରା ଆସିଲାଣି। ଦେଖ, ମୁଁ ବାଛୁରୀ ଛଣ କୁଟା ପକେଇକିନା ବାଛୁରୀକି ଗୁହାଳେ ବାନ୍ଧିକି ଯାଉଛି। ଏଇଠି ଖାଇକିନା ତା ରହିବ ଆଉ ଗୁହାଳେ। ଆଉ ଟିକେ ଗଲେ ପାଣି ପିଇବ। ଆଉ ମାଙ୍କର ଗରମ ପାଣି ଅଛି। ପାଣି ଏବେ ହେଇଗଲାଣି। ମା ଗାଧୋଇବେ, ପାଣି ଓହ୍ଲେଇଦେବେ। ତାପରେ ଆମେ ଛତୁ ଭାଜିବା। ଆମର ଏବେ ଛତୁ ଭଜା ହେଲାଣି। ଛତୁ ବେସର ହେବ। ନାନୀ ସେପଟରେ ମସଲା ବାଟୁଛନ୍ତି। ଛତୁ ଏବେ ଭାଜି ହେଇଗଲାଣି। ତା ଦେହରେ ଆମେ ସୋରିଷ ମସଲା ଦେବା। ଛତୁ ମସଲା ହେଇଗଲାଣି। ତାକୁ ଏବେ ଆମେ କାଢ଼ିବା। ଆମର ଆଜି ଶାଗ, ବାଇଗଣ, ବଢ଼ି ଭଜା ହେବ। ବଢ଼ିଟା ଭଜା ହେଇଗଲାଣି। ନାନୀ ସେପଟରେ ଶାଗ ବାଇଗଣ କାଟୁଛନ୍ତି। ବଢ଼ିଟାକୁ କାଢ଼ିକି ଆମେ ଚୁରି। ଆମର ବାଇଗଣ ଶାଗ ପଡ଼ିଛି, ତା ସାଙ୍ଗରେ ବଢ଼ି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ରସୁଣ ଲଙ୍କା ଫୁଟଣ ଫୁଟିଲାଣି, ଏବେ ରସୁଣ ପକାଇବା। ଏବେ ଭାବରେ ଲଙ୍କା ରସୁଣ ଫୁଟଣ ହେଇ ଆସିଲାଣି। ତାକୁ ଭାଜି ଦେଇକିନା ଫ୍ରାଏ ହେବା। ଫ୍ରାଏ ହେଇଗଲା ପରେ ତାକୁ ଆମେ ଶାଗ ପକାଇବା। ଆମର ଏବେ ହାଣ୍ଡିରେ ତେଲ ପକାଇ ଦେଇଛି। ତେଲ ଏବେ ତାତିଲାଣି, ଆମେ ଲଙ୍କା ପକାଇବା। ଲଙ୍କା ହେଲାଣି, ଫୁଟଣ ପକାଇବା। ରସୁଣ ଛେଚିକି ରଖିଛି, ପକାଇବା। ଆଉ ବିରି ଡାଲିଟାକୁ ହାଣ୍ଡିରେ ବଘାରିଲେ। ଆମର ଏବେ ନାଉ ବିରି ଡାଲି ଘୋଟା ହେବ, ଚାଲନ୍ତୁ ଦେଖିବା। ମୁଁ ଏବେ ବିରି ଡାଲି ଘୋଟୁଛି। ରସୁଣ ଫୁଟଣ ହେଇଗଲାଣି। ନାଉ ବିରି ଡାଲିଟାକୁ ହାଣ୍ଡିରେ ଛୁଙ୍କ ଦେଲେ ଡାଲିର ଟେଷ୍ଟ ବଢ଼ିଆ ଆସିବ। ମୋର ନାଉ ବିରି ଡାଲି ହେଇଯାଇଛି, ତାକୁ ବଘାରିକି ସଜାଡ଼ିକିନା କଂସାରେ ରଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।